ଭୋଟର SIR form, ଇ ଫର୍ମଟା କେନେ ମିଲବା, କେନ୍ତା କରି ଆପଣମାନେ ଫିଲ୍ଅପ୍ କରବେ, କେନ୍ ମାନେ କରବା ଜରୁରୀ, ସବୁ କିଛି ମୁଇଁ ଆପଣକେ ଗୁଟେ ଗୁଟେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, ଆଁଖକେ ମିଟକା ମୁଟକି ନେଇ କରନ୍, ହସା ହୁସି କରି ଟିକେ ଦେଖନ୍ ଆର୍ ଜାନନ୍ ଆର୍ ଶିଖନ୍। ଯଦି ଆପଣ ଭୁଲ ଭଟକା କରିଦଉଛନ୍ କିମ୍ବା ବୋଇଲେ ସେଥିଲାଗି ଆପଣଙ୍କର ନାଁଟା ଭୋଟରରୁ କଟିଯିବା, ତାପରେ ଆପଣମାନେ ବାଂଲାଦେଶ ପଲେଇ ଯିବେ। ମାନେ ମୋର କହିବାର ଅର୍ଥ ହଉଛେ, ଆପଣ ନାଁଟା ଯଦି କଟିଗଲା ବୋଇଲେ ଆପଣଙ୍କର ଜୀବନରେ ଭୋଟ ଦେଇ ନାଇଁ ପାରନ୍। ତ ସେଥିଲାଗି ପହଲା କରି ଟିକେ ଧ୍ୟାନ ଦେଇକରି ଦେଖନ୍। ଆଉ ପହଲା କରି ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ହୁଲହୁଲି ଗୋଟେ ମାରଲେ ମକେ ବି ଉସତ ଲାଗତା ବୋଲୁଛେଁ। ଫିଲ୍ଅପ୍ କରବା ଆଗରୁ କେତେଟା କଥା ଆପଣମାନେ ଟିକେ ଧ୍ୟାନ ଦିଅନ୍। ପହଲା କଥା ହଉଛେ, ଆପଣକେ ଭଲ୍ ଭାବରେ ଟିକେ ବୁଝବାକେ ପଡ଼ବା। ତାପରେ ରହିଲା, ଆପଣ ହଡ଼ବଡ଼ିରେ କୌଣସି କାମ ନାଇଁ କରନ୍, ଆରାମରେ କରବେ। ତାପରେ ରହୁଛେ, ଆପଣର ଅଞ୍ଚଳର BLO ମାନେ ଅଛନ୍, ଆପଣ ଘର ଘରକେ ଆସିକରି ସେମାନେ ଫର୍ମଟା ଦେବେ, ଆଉ ସଠିକ୍ ଭାବରେ ଆପଣକେ ଫିଲ୍ଅପ୍ କରବାକେ ପଡ଼ବା। ଟିକେ ରଚ ଯଦି ଭୁଲ ଭଟକା ହେଇଗଲା ବୋଇଲେ ଆପଣର ନାଁଟା ଭୋଟରରୁ କଟିଯିବା, ଆପଣଙ୍କର ଜୀବନରେ କେତେବେଲେ ବି ଆପଣ ଭୋଟ କାର୍ଡ଼ରେ ଭୋଟ ଦେଇ ନାଇଁ ପାରନ୍। ଇ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଟିକେ ଧ୍ୟାନ ଦେଇକରି ଦେଖନ୍, ଆରାମରେ ଆପଣମାନେ ଜାଣିପାରବେ। ଯେତେବେଲେ ଆପଣଙ୍କର ଅଞ୍ଚଳର ଯେନ୍ BLO ମାନେ ଅଉଛନ୍, ଆପଣ ଘରକେ ଆସିକରି ଏଇ ଭଳିଆ ଫର୍ମଟା ଦେବେ। ଇ ଫର୍ମଟା ଆପଣମାନେ ବୁଝବା ଲାଗି ଚେଷ୍ଟା କରବେ ତିନିଟା କାଟାଗୋରୀରେ। ମୁଇଁ ଆପଣଙ୍କ ସୁବିଧା ଲାଗି ବତେଇ ଦଉଛେଁ। ପହଲା ଆମେ ତିନିଟା କାଟାଗୋରୀରେ ମୁଇଁ ଆପଣଙ୍କୁ ବୁଝାବି, ଯେନ୍ଟାକି ଆପଣଙ୍କର ବୁଝବା ଲାଗି ଆଉ ଟିକେ ସୁବିଧା ହେବା। ପହଲା କାଟାଗୋରୀ ରହୁଛେ A, ତାପରେ B, ତାପରେ C। ମନେ ରଖନ୍, ମୁଇଁ ଯେନ୍ ଯେନ୍ ସବୁ ଜାଗାରେ ଚିହ୍ନା ମନ ଦେଇଛେଁ, ଏଇଟା ହଉଛେ ଆପଣଙ୍କୁ ବୁଝବାକୁ ପଡ଼ବା। ପହଲା ହିସାବରେ ଦେଖନ୍, ପୂର୍ବ ସ୍ୱତନ୍ତ୍ର ସଘନ ସଂଶୋଧନ SIR voter ତାଲିକା ନିର୍ବାଚନ ବିବରଣୀ, ଏଟାକେ ଆମେ 1 ବୋଲି ଧର୍ମା, ଆଉ ଇ ସାଇଡ଼୍ର ଯେନ୍ ଦିଶୁଛେ ଏଟାକେ B ବୋଲି ଧର୍ମା, ତାପରେ ତଲେ ଯେନ୍ଟା ରହୁଛେ ଏଟାକେ ଆମେ C ବୋଲି ଧର୍ମା। ପହଲା ଅପସନ୍ଟା କେନ୍ ମାନେ କରବେ? ଯେନ୍ ମନକେ 2002 ମସିହାରେ ନାଁଟା ଅଛେ, ମାନେ ଭୋଟ ଦେଇଛନ୍, SIR list 2002 ମସିହାରେ ଯେନ୍ମାନଙ୍କରଟା ଅଛେ, ସେମାନେ ଏଟା ପହଲା ଫିଲ୍ଅପ୍ କରବେ। ମନେ ରଖନ୍, ମୁଇଁ ପହଲା ହିସାବରେ ଆପଣଙ୍କୁ ବତେଇ ଦଉଛେ, ଆରାମରେ ବୁଝିପାରବେ। ଆପଣ କାଏଁ କରବେ? 2002 ମସିହାରେ ଯେନ୍ମାନେ ଭୋଟର ନିର୍ବାଚନ ମଣ୍ଡଳୀରେ ଦେଇଛନ୍, ମାନେ SIR ଲିଷ୍ଟରେ ତାଙ୍କର ନାଁ ଅଛେ, ସେମାନେ ଏଟା ଫିଲ୍ଅପ୍ କରବେ। ପହଲା ଫିଲ୍ଅପ୍ଟା ଦେଖନ୍, ଆପଣଙ୍କର ରହେବା, ଆପଣ 2002 ମସିହାରେ ଆପଣଙ୍କର SIR ଲିଷ୍ଟରେ ନାଁଟା ଯେନ୍ତା ଅଛେ, ମନେ ରଖନ୍, SIR ଲିଷ୍ଟରେ 2002 ମସିହାରେ ନାଁଟା ଯେନ୍ତା ଅଛେ, ସେ ହିସାବରେ ଆପଣ ନାଁଟା ଫିଲ୍ଅପ୍ କରବେ। EPCI number ଅର୍ଥ ହଉଛେ ଭୋଟର କାର୍ଡ଼ର ନମ୍ବରଟା ଇନେ ଯେନ୍ଟାକି ମିଲିଯିବା ଆପଣ 2000 ଲିଷ୍ଟ ମସିହାରେ। ସମ୍ପର୍କୀୟଙ୍କ ନାମ, ମାନେ ଆପଣଙ୍କର ବାପାର ନାଁ କିମ୍ବା ମାର ନାଁ, ଯାହା ଆପଣଙ୍କର SIR ଲିଷ୍ଟରେ ଥିବା ସମ୍ପର୍କୀୟଟା। ତାପରେ ସମ୍ପର୍କୀୟ କାଣା ରହୁଛେ, ମା, ବାପା, ଯାହା ରହୁଛେ, ସେଟା ଆପଣଙ୍କର ଲେଖବେ ଇନେ, ଯେନ୍ଟାକି 2002 ମସିହା SIR ଲିଷ୍ଟରେ ଆପଣକେ ମିଲିଯିବା। ତାପରେ ରହୁଛେ ଆପଣଙ୍କର ଜିଲ୍ଲାର ନାଁ ଦେବେ, ଆପଣଙ୍କର ରାଜ୍ୟର ନାଁ, ବିଧାନସଭା ନିର୍ବାଚନ ମଣ୍ଡଳୀ, ତାର ଅର୍ଥ ହଉଛେ ଆସେମ୍ବଲି ବୋଲି ଆମେ କହିସୁଁ ଇଂଲିଶରେ। ବହୁତ ସାରା ଲୋକମାନେ ଓଡ଼ିଆରେ ବି ବୁଝି ନାଇଁ ପାରନ୍, ଇଂଲିଶରେ ହେଲେ ଚୋପ କରି ଧରି ପାରସନ୍ କଥାକେ। ତ ସେଟା ଲେଖବେ। ତାପରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା ନାମ, ଆପଣଙ୍କର ନିର୍ବାଚନ ମଣ୍ଡଳୀ ସଂଖ୍ୟା ନାମଟା ଯେନ୍ଟାକି ଆପଣ ଭୋଟର SIR ଲିଷ୍ଟରେ ଲେଖାଯାଇଛେ, ତ ସେଟା ନାଁଟା ଇନେ ଆପଣକେ ଲେଖବେ, ମାନେ 2002 ମସିହାରେ ଯେନ୍ଟା ସବୁ ଲେଖା ହେଇଥିବା ସେ ହିସାବରେ ଆପଣକେ ଲେଖବେ। ତାପରେ ଭାଗ ସଂଖ୍ୟା ଆପଣଙ୍କୁ ବତଉଛେ, ଦେଖ, ଭାଗ ସଂଖ୍ୟାର ଅର୍ଥ କାଁଟା ନା, ଭାଗ ସଂଖ୍ୟାର ଅର୍ଥ ହଉଛେ ସିରିଏଲ ନମ୍ବର। ତ ଯେନ୍ଟାକି ଆପଣଙ୍କର SIR ଲିଷ୍ଟରେ ମିଲିଯିବା, ଭାଗ ସଂଖ୍ୟାଟା ଇନେ ଲେଖବେ। କ୍ରମିକ ନମ୍ବର ଯେନ୍ଟାକି ରହୁଛେ, କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ଅର୍ଥ ହଉଛେ ସିରିଏଲ ନମ୍ବର, ଯେନ୍ଟାକି କଥା ମନେ ରଖନ୍ ଆଜ୍ଞା। ତ ପହଲା ଭାଗ ସଂଖ୍ୟା ଲେଖବେ, 2 ନମ୍ବର ହଉଛେ କ୍ରମିକ ସଂଖ୍ୟା ନମ୍ବରଟା ଇନେ ଆପଣ ଲେଖବେ। ଏତ୍କି ଫିଲ୍ଅପ୍ କରିସାରବେ, ଯେନ୍ ମାନେ 2002 ମସିହା SIR ଅଛେ, ସେମାନେ ଏଇଟା ପହଲା ଇ ଗୁଟେ ଫର୍ମ ଫିଲ୍ଅପ୍ କରବେ। ତାପରେ ଇ ଫର୍ମକେ ଫିଲ୍ଅପ୍ କରବାର ନାଇଁ ପଡ଼େ। ତ ମନେ ରଖନ୍, 2002 SIR ଲିଷ୍ଟରେ ଯେନ୍ମାନଙ୍କର ନାଁଟା ଅଛେ, ସେମାନେ ପହଲା ଇନେ ଲେଖବେ। ଇ ଫର୍ମ ଇ ସେଟ୍ର କିଛି ଫିଲ୍ଅପ୍ କରବାର ନାଇଁ ପଡ଼େ। ତାପରେ ତଲକେ ପଲେଇ ଆସବେ। ତଲକେ ପଲେଇ ଆସଲା ପରେ ଏବେ ଆପଣଙ୍କର ଜନ୍ମ ତାରିଖ ଯେନ୍ଟାକି ରହୁଛେ, ମାନେ ଯେତେ ତାରିଖ ଏବେ ରିଏଲ୍ ଡେଟ୍ ଯେନ୍ଟା ଅଛେ, ସେ ରିଏଲ୍ ଡେଟ୍ଟା ଇନେ ଆପଣଙ୍କର ଲେଖିଦେବେ। ତାପରେ ଆପଣ ଆଧାର କାର୍ଡ଼ ସଂଖ୍ୟା ନମ୍ବର ଲେଖବେ। ଯଦି ଲେଖବାର ଇଚ୍ଛା କରୁଛନ୍ ବୋଲେ ଲେଖବେ, ନେଇ ଲେଖଲେ ବି ଆପଣଙ୍କୁ କିଛି ଅସୁବିଧା ନେଇ ହୁଏନ। ଏଇ କଥା ଗୋଟେ ମନେ ରଖିଥନ୍। ତାପରେ ରହିଲା ଆପଣଙ୍କର ଅଭିଭାବକ ନାମ କିମ୍ବା ବାପାର ନାଁ ହଉ କିମ୍ବା ଆପଣଙ୍କର ହଜବେଣ୍ଡର ନାଁ ହଉ ବା ସ୍ୱାମୀର ନାଁ ବୋଲି ଆମେ କହିସୁଁ, ସେଟା ଲେଖବେ। ତାପରେ ଆପଣ ମାତାଙ୍କ ନାଁଟା ବି ଲେଖବେ। EPIC number ଯେନ୍ଟା ଏବେ ଆପଣ ଭୋଟର କାର୍ଡ଼ର ନମ୍ବରଟା ଏଇ ଜାଗାନ ଲେଖବେ। ତାପରେ ରହୁଛେ ପତି ପତ୍ନୀଙ୍କ ନାମ ଯଦି ପର୍ଯ୍ୟାପ୍ତ ଅଛେ ବୋଇଲେ ଏଇଟା ଆପଣକେ ଲେଖବେ, ନାଇଁ ହେଲେ କିଛି ଅସୁବିଧା ନାଇଁ ହୁଏ। ପତି ପତ୍ନୀଙ୍କ EPF number, EPIC number, ଯେନ୍ଟା EPF number ହଉଛେ, ଯଦି ଅଛେ ବୋଇଲେ ଲେଖବେ, ନାଇଁ ହେଲେ ନାଇଁ ଲେଖଲେ କିଛି ଅସୁବିଧା ନାଇଁ ହୁଏ। ତ ଏଇଟା ବି ଲେଖବେ। ତାପରେ ଆପଣ କାଏଁ କରବେ? ଡେବ୍ରିଆ ଭୁଞ୍ଜିଆ, ଆପଣ ଡେବ୍ରି ହାତେ ହଉ କିମ୍ବା ଖେଇ ହାତେ ବି ହଉ, ଇନେ ଗୋଟେ ଦସ୍ତଖତ ଗୋଟେ ଠୁକି ଦେବେ, ବାସ୍।
ତାପରେ ଆପଣଙ୍କର ଅଞ୍ଚଳର ଯେନ୍ ବିଏଲଓ ଅଛନ୍, ସେମାନେ କାଇଁ କରବେ, ଇନେ ସିଗ୍ନେଚର ଗୁଟେ ଠୁକବେ ଆର୍ ଇଟାକେ ଫର୍ମଟା ନେବେ। ତ ପହଲା ବୁଝିପାରିଲେ, ଯେନ୍ ମାନଙ୍କର ଏସ୍ଆଇଆର୍ ଲିଷ୍ଟରେ ନାଁ ଅଛେ, ସେମାନେ ଫିଲ୍ଅପ୍ କରବାଟା। ଏବେ ଆସନ୍ ବୁଝମା, ଆମେ ପହଲା କାଟାଗୋରୀ ଆମେ ବୁଝିପାରିଲୁ ଏରଟା। ଏବେ ଦେଖମା ଯେ ଯେନ୍ ମାନେ 2003 ମସିହାରୁ ଇଆଡ଼କେ ଭୋଟର କାର୍ଡ଼ ଭୋଟ ଦେଇଛନ୍, ମାନେ 18 ବର୍ଷରୁ ଏବେ ଯେନ୍ ମାନେ ରହୁଛନ୍, ଯେନ୍ ମାନେ 2002 ମସିହାରେ ଭୋଟ ନାଇଁ ଦେବା, ସେମାନେ ଇ ଫର୍ମଟା କେନ୍ତାରେ ଫିଲ୍ଅପ୍ କରବେ। ତ ମନେ ରଖନ୍, ପହଲା ଇନେ ଲେଖା ହେଇଛେ, ଯାହାଙ୍କର ନାମ ପୂର୍ବ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅନୁସାରେ ଉପଲବ୍ଧ ଉଲ୍ଲେଖ କରାଯାଇଛି, ସେହି ସମ୍ପର୍କ ବିବରଣୀ। ତ ମନେ ରଖନ୍, ଆପଣକେ ଏବେ 18 ବର୍ଷ ହଉଛେ କିମ୍ବା 30 ବର୍ଷ ହଉଛେ କିମ୍ବା ଆପଣକେ 40 ବର୍ଷ ଏବେ ଆପଣଙ୍କର ହଉଛେ, ତ ଇ ସମୟରେ ଆପଣ କାଇଁ କରବେ? ଏସ୍ଆଇଆର୍ ମାନେ ଆପଣଙ୍କର ଯେହେତୁ 2002 ମସିହାରେ ଆପଣ ଭୋଟ ନାଇଁ ଦେବା କିମ୍ବା ଭୋଟର ଏସ୍ଆଇଆର୍ ଲିଷ୍ଟରେ ଆପଣଙ୍କର ନାଁଟା ନାଇଁ ନା ବୋଇଲେ ଇଟା ଯେନ୍ଟାକି ଆପଣକେ ଫିଲ୍ଅପ୍ କରବା ପଡ଼ବା। ତ ଫିଲ୍ଅପ୍ ଆପଣ କେନ୍ତା କରବେ? ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ସମ୍ପର୍କୀୟ ମାନେ କିଏ? ଆପଣଙ୍କର ମା କିମ୍ବା ଆପଣଙ୍କର ବାପା ମାନେ ଯେନ୍ଟାକି 2002 ମସିହାରେ ଏସ୍ଆଇଆର୍ ଲିଷ୍ଟରେ ନାଁ ଥିଲା ଆଉ ସେମାନେ ଭୋଟ ଦେଇଛନ୍, ତ ତାଙ୍କର ଏସ୍ଆଇଆର୍ ଲିଷ୍ଟଟା ଚେକ୍ କରବେ। ତ ମନେ ରଖନ୍ ଆଜ୍ଞା, ମୁଇଁ ଆପଣକେ ବାରମ୍ବାର କହୁଛେଁ, 2002 ମସିହାରେ ଯେନ୍ ମାନେ କି ଭୋଟରରେ ନାଁ ଦେଇଛନ୍, ସେମାନେ କାଇଁ କରବେ? ଆପଣଙ୍କର ବାପାର ଯେନ୍ ପରିବାରର ଯେନ୍ ଅଛନ୍, ଆପଣଙ୍କର ବାପାର ଏସ୍ଆଇଆର୍ ଲିଷ୍ଟର ନାଁଟା ଇନେ ଲେଖବେ। ଆପଣ 2002 ମସିହାରେ ଯେନ୍ ନାଁଟା ଥିଲା ସେ ନାଁ ଭରବେ। ତାପରେ ଇପିଆଇସି ନମ୍ବର ଭରବେ, ସମ୍ପର୍କୀୟଙ୍କ ନାମ ଯେନ୍ଟା ରହୁଛେ ସେଟା ଆପଣ ଲେଖବେ, ବାପାର ନାମ କିମ୍ବା ସମ୍ପର୍କ କାଣା ରହୁଛେ ବାପା, ତ ଏଇଟା ଫିଲ୍ଅପ୍ କରବେ। ତାପରେ ଜିଲ୍ଲାଟା ଇନେ ଫିଲ୍ଅପ୍ କରବେ, ରାଜ୍ୟ, ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛେ ଆପଣଙ୍କର। ତାପରେ ରହୁଛେ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା, ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା, ଯେନ୍ଟା ଇ ସବୁ ଫିଲ୍ଅପ୍ କରିବାକୁ ପଡ଼ବା। ତ ମନେ ରଖନ୍, ଇଟା ନିଜରଟା କେବଳ ପରିବାରର ଯିଏ 2002 ମସିହାରେ ଭୋଟର ନାଁ ଥିଲା ଆଉ ସେମାନେ ଲିଷ୍ଟରେ ନାଁ ଥିଲା, ସେମାନେ ଭୋଟ ଦେଇଛନ୍, ତାଙ୍କରଟା ଲେଖବେ। ଇଟା ବୁଝିପାରିଲେ? ତାପରେ ରହୁଛେ ଆପଣଙ୍କର ରହୁଛେ କେନ୍ଟା ନା ଆପଣଙ୍କର ଜନ୍ମ ତାରିଖ ଯେନ୍ଟା ପହଲା ଏବେ ଯେନ୍ଟା ବର୍ତ୍ତମାନ ଲାଗି ଯେନ୍ଟା ଅଛେ, ସେଇଟା ଆପଣଙ୍କର ନିଜର କେତେ ବର୍ଷ ହଉଛେ, ଆଧାର କାର୍ଡ଼ କି ଯାହା ବି ଥିବା ସେଇ ହିସାବରେ ଲେଖବେ। ତାପରେ ଆଧାର ସଂଖ୍ୟାଟା ଇନେ ଲେଖବେ, ମୋବାଇଲ ନମ୍ବର, ପିତାମାତାଙ୍କ ଅଭିଭାବକଙ୍କ ନାମ ରହିବା, ଇପିସିଆଇ ନମ୍ବର ଏବରଟା ଦେବେ, ମାତା ପିତାଙ୍କ ନାଁ ଦେବେ, ବିଏଲଓ ଇପିସିଆଇ ନମ୍ବର ଦେବେ। ଇ ସବୁ ଡିଟେଲଟା ଫିଲ୍ଅପ୍ କରିକି ଆପଣ ବି ଡେବ୍ରିଆ ଭୁଞ୍ଜା ଗୋଟେ ଦସ୍ତଖତ ଦେବେ। ଆପଣ ବିଏଲଓ ଦସ୍ତଖତ ଦେଲା ପରେ ଆପଣଙ୍କର ଫର୍ମ ହେଇଯିବା। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଇ ଯେନ୍ ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା, ଇ ନିର୍ବାଚନ ମଣ୍ଡଳୀ ସଂଖ୍ୟା ଆମେ କେନ୍ତା କରି ଦେଖମୁ ବୋଲି। ଆପଣ ଚିନ୍ତା କରବାର ନାଇଁ ନା, ଆମର ଚ୍ୟାନେଲରେ ବହୁତ ଜଲ୍ଦି ଭିଡ଼ିଓଟା ଅପଲୋଡ଼ ହେଇଯିବା। ଯଦି ଆପଣମାନେ କମେଣ୍ଟ କରିବେ ବୋଲେ ତାର ଭିଡ଼ିଓ ମୁଇଁ ବନେଇଦେମି, ଏସ୍ଆଇଆର୍ ଲିଷ୍ଟ ମାଧ୍ୟମ ଯେନ୍ଟାକି ଆମେ କହିସୁଁ। ତ ଏସ୍ଆଇଆର୍ ଲିଷ୍ଟରେ ହିଁ ଆପଣ ଇ ସବୁ ଡିଟେଲଟା, ଭାଗ ସଂଖ୍ୟା, କ୍ରମିକ ସଂଖ୍ୟାଟା ଆପଣକେ ମିଳିଯିବା। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଆମର କମେଣ୍ଟ ସେକ୍ସନରେ ଜଣାହନ୍ କିମ୍ବା ଆପଣମାନେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକ ବୁଝିପାରବେ। କିମ୍ବା ଆପଣ ବୁଝି ନାଇଁ ପାରୁଛନ୍ ବୋଲେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ସେପାରେଟ୍ ଡେଡିକେଟ୍ ଭିଡ଼ିଓ ବନେଇଦେମି, ଆରାମରେ ଆପଣ ଜାଣିପାରବେ।